ଫାର୍ଷ୍ଟ ଟାଇମ୍ ଥିଲା ତ ଜାଣିଥିଲୁ ଜାଗା ବିଷୟରେ, କହୁଥିଲେ କିଛି ଲୋକ, ଦେଖିବାକୁ ଆସିଥିଲୁ। ଭଲ ଲାଗୁଛି। ନୂଆ ନୂଆ ପକ୍ଷୀ ବର୍ତ୍ତମାନ ପାଇଁ ଆସୁଛନ୍ତି, ଯେହେତୁ ଟିକେ ଶୀତ ପଡ଼ୁଛି। ଦେଖିବାକୁ ଫାର୍ଷ୍ଟ ଟାଇମ୍ ଆସୁଛୁ, ଦେଖିବା ଆଉ କେତେବେଳେ ଆସିବୁ ପୁଣି ଆଉଥରେ ଶୀତ ବଢ଼ିଲେ। ଦେଖି ହେଉଛି ଭିତରକୁ ବି ଟିକେ ଅଧିକ ଟିକେ ପକ୍ଷୀ ଅଛନ୍ତି, ପାଖାପାଖି ଆସିନାହାନ୍ତି, ଯେହେତୁ ଶୀତ ଟିକେ କମ୍ ଅଛି। ଆଗକୁ ଦେଖାଯିବ କ'ଣ ହେଉଛି।
ଜାଗାଟା ତ ପୁରା ବହୁତ ସୁନ୍ଦର, ବହୁତ ପକ୍ଷୀ ବି ଆସୁଛନ୍ତି। ବର୍ତ୍ତମାନ ଶୀତ ଧୀରେ ଧୀରେ ଆରମ୍ଭ ହେଲାଣି, ଆଗକୁ ବହୁତ ପକ୍ଷୀ ଆସିବେ। ଏବେ ଟିକେ ଟିକେ ଆସିଲେଣି ନୂଆ ନୂଆ ପକ୍ଷୀ ସବୁ, ଆଉ ସୁନ୍ଦର ସୁନ୍ଦର ପକ୍ଷୀ ମଧ୍ୟ ଆସୁଛନ୍ତି ବହୁତ ଚିଲିକା ଆଡ଼ୁ। ଦେଖିବାକୁ ବହୁତ ଖୁସି ଲାଗୁଛି। ନ୍ୟାଚୁରାଲ୍ ଜାଗା ପୁରା, ଏଥରକେ ଯେତେ ପୁରା ମାନେ ଖୁସି, ବହୁତ ଖୁସି ଲାଗୁଛି।
ମଙ୍ଗଳାଯୋଡ଼ିଟା ହେଉଛି ପକ୍ଷୀଙ୍କର ପ୍ରଧାନ ଜାଗା, ଯେଉଁଟାକି ସେମାନେ ଏଠାକୁ ପ୍ରାୟ ଚିଲିକା ଅପେକ୍ଷା ଅଧିକା ସଂଖ୍ୟାରେ ପକ୍ଷୀ ଆସନ୍ତି ଏ ଜାଗାକୁ। ପକ୍ଷୀ ବର୍ତ୍ତମାନ 80,000ରୁ ଲକ୍ଷ ଭିତରେ ପକ୍ଷୀ ପଳେଇ ଆସିଲେଣି। ଆଉ ପ୍ରଜାତିରେ ହେଉଛି ଆମର ବ୍ଲାକ୍ ଟେଲ୍ ଗଡ଼ୱିଟ୍ଟା ଅଧିକା ଆସିଛି, ନର୍ଦନ ପିଣ୍ଟେଲ୍ ଅଧିକା ଆସିଛି, ନର୍ଦନ ସୋଭଲର ବି ଆସିଛି। ସେଥିରେ ଅନ୍ୟାନ୍ୟ ଭେରାଇଟିର ସବୁ ରେୟାର ସ୍ପିସିସ୍ କିଛି ଆସିଗଲେଣି। ଏଇଭଳି ସବୁ ଚାଲିଛି। ମାଇଗ୍ରେସନ୍ ବି ସ୍ପିଡ଼ି ହେଇଛି, ଏଇ 2-4 ଦିନ ହେଲା ମାଇଗ୍ରେସନ୍ ସ୍ପିଡ଼ି ହେଇଛି। ତାପରେ ପକ୍ଷୀ ଆସିଯିବେ। ଆଉ ପାଣିପାଗ ଠିକ୍ ଅଛି, ପକ୍ଷୀ ବି ଜଲ୍ଦି ପଳେଇ ଆସିଲେ। ଆଉ
ଯାହା ଶୁଣୁଛନ୍ତି, ଖାଦ୍ୟ ପଦାର୍ଥ ଭଲ ମିଳେ ତାଙ୍କ ପାଇଁ?
ହଁ, ଖାଦ୍ୟ ତ ଯେଉଁଠି ଥିବେ ସେ ତାରି ଅନୁସନ୍ଧାନରେ ଆସୁଛନ୍ତି। ଯେହେତୁ ବିଦେଶରୁ ଆସୁଛନ୍ତି, ଖାଦ୍ୟ ଅନୁସନ୍ଧାନରେ ଆସୁଛନ୍ତି। ଯେଉଁଠି ଖାଇବା ଆଉ ସୁରକ୍ଷା ମିଳିଲା, ସେ ଜାଗାକୁ ନିଶ୍ଚିତ ଆସିବେ। ଆଉ ସେ ଫରେଷ୍ଟ ଷ୍ଟାଫ୍ ପେଟ୍ରୋଲିଂରେ ଯାଉଛନ୍ତି, ବୁଲୁଛନ୍ତି। ଆଜି ବି ଦେଖିଲି ବୁଲୁଛନ୍ତି, ଆମ ଲୋକାଲ୍ ଲୋକ ବି ବୁଲୁଛନ୍ତି। ଏମିତି ଚାଲିଛି।
ଚଢ଼େଇ ବି ଆସିଗଲେଣି ବାହାର ଦେଶରୁ ସବୁ। ଏବେ ବହୁତ ଚଢ଼େଇ ଦେଖିବାକୁ ମିଳୁଛନ୍ତି। ଆଉ ଯେଉଁମାନେ ଟୁରିଷ୍ଟ ଏବେ ବି ଆସୁଛନ୍ତି, ସେ ବି ଭଲ ଦେଖିକିରି ପ୍ରଶଂସା କରିକି ଯାଉଛନ୍ତି। ଆଜ୍ଞା, ଆମର ନର୍ଦର୍ନ ପିଣ୍ଟେଲ୍ ଡକ୍, ଶୋଭଲର, ଗଡ଼ୱାଲ ଆଉ ବ୍ଲାକ୍ ଟେଲ୍ ଗଡ଼ୱିଟ୍ ଆଉ ବ୍ଲାକ୍ ୱିଙ୍ଗ ଷ୍ଟିଲ୍ଟି ଆଉ ମାଇଗ୍ରେଟରୀ ବାର୍ଡ଼ସ୍ ଏମିତି ସବୁ ଆସିଲେଣି। ଆଉ ଗୋଟେ ଡଙ୍ଗାରେ ଆମେ ରଖାହେଇଛି ସାର୍ ଚାରିଜଣ ଗୋଟେ ବୋର୍ଡ଼ରେ ବସିବା ପାଇଁ, ତାକୁ ଅନୁମତି ମିଳିଛି ଗଭର୍ଣ୍ଣମେଣ୍ଟ ତରଫରୁ। ସେଇ ଅନୁସାରେ ଆମର ବୋଟିଂ ଚାଲିଛି।
ଅକ୍ଟୋବର ମାସ ଆରମ୍ଭରୁ ପକ୍ଷୀ ଆସିବା ସାଧାରଣତଃ ଆରମ୍ଭ ହୋଇଯାଇଥାଏ, ବିଦେଶାଗତ ପକ୍ଷୀ ଯେଉଁମାନେ ଆସନ୍ତି ବାହାରୁ। ତେଣୁ ଏବେ ଏଯାବତ୍ ଯାହା ଆମେ ଦେଖିବାକୁ ପାଉଛୁ, ଟୋଟାଲ ସଂଖ୍ୟା ଆଜି ପର୍ଯ୍ୟନ୍ତ ଅଛି 74,322ଟି ଚଢ଼େଇ ଆସି ପହଞ୍ଚିଛନ୍ତି ଆଜ୍ ପର୍ ସେନ୍ସସ୍ ରିପୋର୍ଟ, ଆଉ 77ଟି ପ୍ରଜାତିର ବା ସ୍ପେସିଜ୍ର, ଯେଉଁଥିରୁ କି ନଳବଣ, ଯେଉଁଟାକି ଆମର ବାର୍ଡ଼ ସାଙ୍ଚୁଆରୀ ଗୋଟେ ଅଛି, ୱାଇଲ୍ଡ ଲାଇଫ୍ ସାଙ୍ଚୁଆରୀ ଆମର ନଳବଣ ଅଛି, ସେଇଟାରେ ଆସିଛନ୍ତି 30,212 ଚଢ଼େଇ। ଆଉ ସେଇ 77 ପ୍ରଜାତି, ସମସ୍ତ 77 ପ୍ରଜାତିର ଚଢ଼େଇ ସେଠି ଉପସ୍ଥିତ ଅଛନ୍ତି। ସୁରକ୍ଷା ବ୍ୟବସ୍ଥାକୁ ଯଦି ଆମେ ଦେଖିବା, ସୁରକ୍ଷା ପାଇଁ ଆମେ ବିଭିନ୍ନ ଜାଗାରେ, ଯେହେତୁ ଚିଲିକା ସବୁଆଡ଼େ ପରିବ୍ୟାପ୍ତ, ତେଣୁ ଆମର ସବୁ ରେଞ୍ଜ, ଯେଉଁଟାକି ପାଞ୍ଚଟି ରେଞ୍ଜ ଅଛି, ସେଇ ରେଞ୍ଜ ମାନଙ୍କରେ ଆମେ 21ଟି ପ୍ରୋଟେକ୍ସନ୍ କ୍ୟାମ୍ପ କରିଛୁ। ଯେଉଁ ଜାଗାରେ ଅଧିକା ସେନ୍ସିଟିଭ୍ ଅଛି, ଯେଉଁ ଏରିଆ ଗୁଡ଼ା ଯେଉଁଠି ବାର୍ଡ଼ ପୋଚିଂ ହେବ କି ଯେଉଁଠି ଶିକାରର ନଜିର ରହିଛି ଆଗରୁ, ସେଇ ଜାଗାରେ ଅଧିକା ଲୋକ ରହିଛନ୍ତି। ଆଉ ସେଇ ଲୋକମାନଙ୍କ ଭିତରେ ଡିଷ୍ଟ୍ରିବ୍ୟୁଟ୍ କରିକି ପାଖାପାଖି 3ରୁ 4 ଲୋକ ଆମର ରହୁଛନ୍ତି ପ୍ରତ୍ୟେକ କ୍ୟାମ୍ପରେ, ଆଉ ଗୋଟେ ଗାର୍ଡ଼ ବା ଫରେଷ୍ଟର ଗୋଟେ କ୍ୟାମ୍ପକୁ ମାନେ ସେ ମ୍ୟାନେଜ୍ କରୁଛନ୍ତି। ଆଉ ତା ସହିତ ରେଗୁଲାର ପାଟ୍ରୋଲିଂ ଚାଲିଛି। ତାଙ୍କୁ ମଧ୍ୟ ଇକ୍ୱିପ୍ କରାହେଇଛି ୱିଥ୍ ଇମିଡ଼ିଏଟ୍, ସେମାନଙ୍କୁ ରିପୋର୍ଟ ଦେବା ପାଇଁ ଇକ୍ୱିପ୍ କରାହେଇଛି। ତାଙ୍କୁ ମୋବାଇଲ ଫୋନରେ ତାଙ୍କୁ କୁହାହେଇଛି ଯେ ଗୋଟେ ହ୍ୱାଟ୍ସଆପ୍ ମେସେଜ୍ ହେଉ ବା କିଛି ଗୋଟେ ଇନଷ୍ଟାଣ୍ଟ ମେସେଜିଂ ଥ୍ରୁରେ ସେ ଆମକୁ ଜଣେଇବେ ଯଦି କିଛି ସେମିତିଆ ଅନଫୋର୍ସିନ୍ ଇଭେଣ୍ଟ ହେଉଛି।